ମାଓବାଦୀ ମୁକ୍ତ ଜିଲ୍ଲା ହେଲେ 5 ଜିଲ୍ଲା, ସେଗୁଡ଼ିକ ହେଲେ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ଏହାକୁ ମିଶାଇ ରାଜ୍ୟରେ ଆଉ 11 ଜିଲ୍ଲା ମାଓମୁକ୍ତ ବୋଲି ଘୋଷଣା କରିଛନ୍ତି ପୋଲିସ ଡିଜି ଅଭୟ। 2018ରେ ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ମାଓମୁକ୍ତ ଜିଲ୍ଲା ଘୋଷଣା ହୋଇଥିଲା। 2 ବର୍ଷ ପରେ 2 ବର୍ଷ ମଧ୍ୟରେ 11 ଜିଲ୍ଲା ମାଓମୁକ୍ତ ହୋଇଛି। ରାଜ୍ୟକୁ ମାଓମୁକ୍ତ କରିବାକୁ ଓଡ଼ିଶା ପୋଲିସ ଲକ୍ଷ୍ୟ ରଖିଛି। ମାଓବାଦୀ ନୁହେଁ, ପୋଲିସ ଉପରେ ଏହି ଅଞ୍ଚଳରେ ଲୋକେ ଭରସା କରୁଛନ୍ତି। ଏସବୁ ସ୍ଥାନରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିବାରେ କୌଣସି ସମସ୍ୟା ନାହିଁ। ଏସବୁ ଜିଲ୍ଲାରେ ସ୍ଥିତିରେ ସୁଧାର ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଯୋଜନାରୁ ଏହି 5 ଜିଲ୍ଲା ବାଦ୍ ପଡ଼ିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। 2012ରେ 19 ଜିଲ୍ଲା ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଯୋଜନାରେ ଥିଲା। 2018ରେ ଏହି ଯୋଜନାରେ 15 ଜିଲ୍ଲାକୁ ଖସିଥିଲା। 2020ରେ ଏବେ 5 ଜିଲ୍ଲା ଖସି 10କୁ ଆସିଛି। ଏବେ 10 ଜିଲ୍ଲାରେ ହିଁ କେବଳ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଯୋଜନା ଚାଲୁ ରହିବ। ସେଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଏବଂ ସୁନ୍ଦରଗଡ଼। ତେବେ ଏହି 10ଟି ଜିଲ୍ଲାରେ ସୁରକ୍ଷା ସମ୍ପର୍କିତ ଯୋଜନା ଚାଲୁ ରହିବ।
ଆପଣ ଜାଣିଛନ୍ତି, ବହୁତ ବର୍ଷରୁ ସମ୍ବଲପୁରରେ ମାଓଇଷ୍ଟର କିଛି ଇନସିଡେନ୍ସ ହେଇନି। ତାର ବେସିକାଲି ଦୁଇଟା ରିଜନ୍ ଅଛି। ଏକ ତ ସିକ୍ୟୁରିଟି ଫୋର୍ସେସ୍, ଓଡ଼ିଶା ପୁଲିସ ସାଇଡ଼ରୁ କାଫି କାମ କରାହେଇଛି और ସେକେଣ୍ଡଲି जो ଗଭର୍ଣ୍ଣମେଣ୍ଟର जो ସ୍କିମ୍ ଅଛି ୱେଲଫେୟାର ଅଫ୍ ପବ୍ଲିକ ପାଇଁ, ମାଓଇଷ୍ଟ କମ୍ ହେଇଗଲେନି। ତାର ପ୍ରୁଫ୍ ଅଛି କି ଗଭର୍ଣ୍ଣମେଣ୍ଟର जो ସ୍କିମ୍ ଅଛି ସେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଛି और ପବ୍ଲିକ ତାର ବେନିଫିଟ୍ ପାଇଛନ୍ତି। ତା ପାଇଁ ଧୀରେ ଧୀରେ ମାଓଇଷ୍ଟର ଇନଫ୍ଲୁଏନ୍ସ କମ୍ ହେଇଛି और ସମ୍ବଲପୁର ଆଜି SRE ଡିଷ୍ଟ୍ରିକ୍ଟରୁ ବାହାରି ଯାଇଛି। ଆଲର୍ଟ ରହିବ और ଆମେ ଚେଷ୍ଟା କରିବୁ କି ଫର୍ଦର जो ଆକ୍ସନ୍ ଆମ ପାଇଁ କରିବାର ଅଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଫର୍ଦର ଡିପ୍ କେମିତି ପହଞ୍ଚିବ, ତା ଉପରେ ଆମେ କମ୍ୟୁନିଟି ପୁଲିସିଂରେ ଆଉ କାମ କରିବୁ।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଭଳି ଭାବରେ ପୋଲିସ ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଆହୁରି 5 ଜିଲ୍ଲା ମାଓ ମୁକ୍ତ ହୋଇଛି ଏବଂ ଯେଉଁ ସ୍ଥାନଗୁଡ଼ିକରେ ମାଓବାଦୀମାନେ ସକ୍ରିୟ ରହିଛନ୍ତି ବା କେବଳ ସୁରକ୍ଷା ସମ୍ପର୍କିତ ଯୋଜନା ଚାଲୁ ରହିବ, ସେଇ ଜିଲ୍ଲା ସଂଖ୍ୟାଗୁଡ଼ିକ 10 ରହିଛି। ତ କୋଉଠି ନା କୋଉଠି ରାଜ୍ୟରେ ମାଓବାଦୀଙ୍କ ଆମେ କହିପାରିବା ଯେ ଯେଭଳି ଭାବେ ସେମାନେ କାଣ୍ଡ ପୂର୍ବରୁ କରୁଥିଲେ, ସକ୍ରିୟ ରହିଥିଲେ, କମିବାରେ ଲାଗିଛି ଏବଂ ଲାଲ ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଆମେ କହିପାରିବା।
ଦେଖନ୍ତୁ, ପ୍ରଥମ ଦଶନ୍ଧିରେ ଏଇ ସେଞ୍ଚୁରୀର ଯାହା ଅବସ୍ଥା ଥିଲା, ପରିବର୍ତ୍ତନ ସେଥିରେ ଆସିଛି, କହିବାର କିଛି ନାହିଁ ବା ଏଥିରେ ଦ୍ୱିମତ ନାହିଁ। କାରଣ ଆଗରୁ ଆମର ଯାହା 2007-8 ପର୍ଯ୍ୟନ୍ତ ଆମର ପ୍ରସ୍ତୁତି ଆଗରୁ ସେତେ ନଥିଲା, ତାର ସୁବିଧା ନଉଥିଲେ ମାଓବାଦୀ ମାନେ। ବିଶେଷ କରି ଆନ୍ଧ୍ର ତରଫରୁ ଏବଂ ଛତିଶଗଡ଼ରୁ ମାଓବାଦୀ ଆସି ଓଡ଼ିଶାରେ ପ୍ରଭାବ ବିସ୍ତାର କରିଥିଲେ ଏବଂ ଓଡ଼ିଶାରେ ମଧ୍ୟ ବହୁତ କ୍ଷତି ବି କରିଛନ୍ତି, ଲୁଟ୍ କରିଛନ୍ତି। ଆମର ଯୋଉ ଅଛି ଦୁଇଟି ଅସ୍ତ୍ରଶସ୍ତ୍ର ରହିଛି, ନୟାଗଡ଼ ଲୁଟ୍ କରିଥିଲେ, ତା ଆଗରୁ କୋରାପୁଟ ଲୁଟ୍ କରିଥିଲେ। ତାର କାରଣ ହେଲା ଆମର ପ୍ରସ୍ତୁତି ନଥିଲା, ଲୋକ ନଥିଲେ ଏବଂ ଯାହା ଦରକାର ଫର୍ଟିଫିକେସନ ପାଇଁ ବା ଦୁର୍ଗୀକରଣ ପାଇଁ ବ୍ୟବସ୍ଥା ବି ନଥିଲା। କ୍ରମେ ସରକାର ବି ଅନୁଭବ କଲେ, କେନ୍ଦ୍ର ସରକାର ବି ଅନୁଭବ କଲେ। କେନ୍ଦ୍ର ସରକାର ମଧ୍ୟ ଏଇ ଦାୟିତ୍ୱ ନିଜ ହାତକୁ ନେଇ ସାରା ଦେଶର ଯୋଉ ପରିସ୍ଥିତି ତାକୁ ରିଭ୍ୟୁ କଲେ ଏବଂ ସେଇ ଅନୁସାରେ ଭାରତ ସରକାର ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର ଗୋଟେ ଗ୍ରାଣ୍ଟ ପ୍ରତି ଷ୍ଟେଟକୁ ଦଉଥିଲେ। ତାଙ୍କର ସମସ୍ୟାକୁ ଦେଖି ସେଇ ଅନୁପାତରେ ତାକୁ ନିର୍ଦ୍ଦିଷ୍ଟ ଅନୁପାତରେ ତାଙ୍କୁ ଦଉଥିଲେ ଏବଂ ସେଇ ଖର୍ଚ୍ଚ କରିକି ତା ଦେହରେ ଅସ୍ତ୍ରଶସ୍ତ୍ର କିଣା ହଉଥିଲା ଏବଂ ଫର୍ଟିଫିକେସନ ହଉଥିଲା ଏବଂ ଲୋକ ମଧ୍ୟ, ସିକ୍ୟୁରିଟି ଫୋର୍ସେସ୍ ମଧ୍ୟ କ୍ରମଶଃ ବଢିଥିଲେ। ତେଣୁ ଆମର ପ୍ରସ୍ତୁତି ଏବଂ ତା କାର୍ଯ୍ୟକ୍ରମ ଯୋଉ ଆକ୍ସନ ରେଡ୍, ୟାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ଏବଂ ଯେଉଁମାନେ ସେମାନେ ରିକ୍ରୁଟମେଣ୍ଟ ଏବେ କରିପାରୁନାହାନ୍ତି, କାରଣ ସମର୍ଥନ କମିଗଲାଣି। କେବଳ ତାଙ୍କର ଯୋଉ ଛତିଶଗଡ଼ର କେତେକ ଅଞ୍ଚଳ ଛାଡ଼ିଦେଲେ ତାଙ୍କର ପ୍ରଭାବ ତେଲେଙ୍ଗାନା, ଆନ୍ଧ୍ର, ଓଡ଼ିଶା, ଆମର ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ତାଙ୍କ ବିହାର ପ୍ରଭାବ ଯାହା ଆଗେ ଥିଲା ନିଶ୍ଚିତ ଭାବରେ ବହୁତ କମିଯାଇଛି। ଗୁଡ଼େ ସରେଣ୍ଡର ତା ଭିତରେ ଆତ୍ମସମର୍ପଣ କରି ଜାତୀୟ ମୁଖ୍ୟ ସ୍ରୋତରେ ସାମିଲ ହେଇସାରିଲାଣି। ତେଣୁ ପରିସ୍ଥିତିରେ ଯେତେବେଳେ ସୁଧାର ଆସିଛି, ତେଣୁ ଏଥିରେ କାହାର ଦ୍ୱିଧା ନାହିଁ ଯେ ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର ଯୋଉ ଜିଲ୍ଲାମାନଙ୍କୁ ଦିଆଯାଉଥିଲା ବର୍ତ୍ତମାନ ସେଟାର ଆବଶ୍ୟକତା ନାହିଁ।
ତ ଶ୍ରୀଯୁକ୍ତ ନନ୍ଦ, ଯେମିତି ଆପଣ କହିଲେ ମାଓବାଦୀଙ୍କ ଉପଦ୍ରବ କମୁଛି, ସେମାନଙ୍କ ପ୍ରଭାବ ମଧ୍ୟ କମୁଛି ଏବଂ ସବୁଠୁ ବଡ଼ କଥା ମାଓ ବିରୋଧୀ ଅପରେସନରେ ଆମ ସୁରକ୍ଷା ବାହିନୀକୁ ସେଭଳି ସଫଳତା ମଧ୍ୟ ମିଳୁଛି।
ଲୋକମାନେ ତାଙ୍କର
ଗତ କିଛି ଦିନ ଧରି ଆମେ ଯଦି ଦେଖିବା, ସେମାନଙ୍କର କ୍ୟାଡର ମାଓବାଦୀମାନେ ମୃତ୍ୟୁବରଣ କରୁଛନ୍ତି ଅପରେସନରେ ଏବଂ ବଡ଼ ବଡ଼ ମାଓ କ୍ୟାମ୍ପ ମଧ୍ୟ ଠାବ ହେଉଛି। ତ ଆଗ୍ରେସିଭଲି ଯେଭଳି ଭାବରେ ଅପରେସନ କରାଯାଉଛି ସୁରକ୍ଷା ବାହିନୀଙ୍କ ତରଫରୁ, ସଫଳତା ମଧ୍ୟ ମିଳୁଛି।
ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ତାଙ୍କର ଯୋଉ କାର୍ଯ୍ୟ ଠିକ ଭାବରେ କରିଛନ୍ତି, ତା ଫଳରେ ନିଶ୍ଚିତ ଭାବରେ ତାର ପ୍ରଭାବ ସେମାନଙ୍କ ଉପରେ ପଡିଛି ଏବଂ ବହୁତ ଅଛି ଯୋଉ ଆତ୍ମସମର୍ପଣ କରୁଛନ୍ତି ଏଇ ଆକ୍ସନ ହେବା ଫଳରେ। ତା ଛଡା ସେମାନେ ଅନୁଭବ କଲେଣି ଯେ ତାଙ୍କୁ ଯେଉଁମାନେ ନେତୃତ୍ୱ ଦଉଛନ୍ତି ସେ ତାଙ୍କୁ ଭୁଲ ବାଟରେ ନଉଛନ୍ତି। ସେମାନେ ଅନୁଭବ କଲେଣି ଯେ ଜାତୀୟ ମୁଖ୍ୟ ସ୍ରୋତରେ ନ ମିଶିଲେ ତାଙ୍କର ଉନ୍ନତି ସମ୍ଭବ ନୁହେଁ ଏବଂ ସେ ଦିଗରେ ଭାରତ ସରକାର ଏବଂ ରାଜ୍ୟ ସରକାର ବହୁତ ଅର୍ଥ ବିନିଯୋଗ କରୁଛନ୍ତି ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ଯେମିତି ଅନ୍ୟମାନେ ସୁଯୋଗ ପାଉଛନ୍ତି ସେମିତି ସୁଯୋଗ ଦେବା ପାଇଁ। ପୋଲିସ ଆକ୍ସନ ଏବଂ ଡେଭଲପମେଣ୍ଟ କାର୍ଯ୍ୟ ଏବଂ ତାଙ୍କୁ ସମ୍ପୃକ୍ତି, ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ ସମ୍ପୃକ୍ତି, ଏ ସବୁ କାରଣ ହେଲା ପ୍ରଭାବ କମିଛି, ନିଶ୍ଚିତ ଭାବରେ କମିଛି, ଅବସ୍ଥାରେ ଉନ୍ନତି ଆସିଛି ଏବଂ ତାକୁ ମେଣ୍ଟେନ କରିବାକୁ ପଡିବ।
ଏହା ସହିତ ଶ୍ରୀଯୁକ୍ତ ନନ୍ଦ, କୋଉଠି ନା କୋଉଠି ପୂର୍ବରୁ ଯେମିତି ମାଓବାଦୀଙ୍କ ସହିତ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସମର୍ଥନ ମଧ୍ୟ ରହୁଥିଲା, ମିଲିସିଆଙ୍କ ସଂଖ୍ୟା ମଧ୍ୟ ଅଧିକ ଥିଲା, ସେଇଠି ମଧ୍ୟ ଟିକେ ପରିବର୍ତ୍ତନ ଘଟିଛି ଆମେ କହିପାରିବା। ବର୍ତ୍ତମାନ ମାଓବାଦୀଙ୍କ ଅପେକ୍ଷା ପୋଲିସକୁ ଲୋକେ ଟିକେ ଭରସାକୁ ନେଉଛନ୍ତି, ସେ କଥା ବି କହିପାରିବା ଆମେ।
ଦେଖନ୍ତୁ, ଜନସମର୍ଥନ ଯଦି ପୋଲିସ ତରଫରୁ ରହିବ, ପୋଲିସକୁ ସେମାନେ ସ୍ୱାଗତ କରନ୍ତି, ସେମାନେ ଚାହାନ୍ତିନି ମାଓବାଦୀ ମାନେ ହିଂସା କରିକି ତାଙ୍କର ପ୍ରଗତିର ପ୍ରତିବନ୍ଧକ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ପୋଲିସକୁ ମଧ୍ୟ ସେଇଟା ସୁବିଧା, ଜନସାଧାରଣଙ୍କୁ ସୁବିଧା ଏବଂ ମାଓବାଦୀ ସମର୍ଥନ ନ ପାଇଲେ କ୍ରମଶଃ ସେମାନେ ଉଭେଇ ଯିବେ ବା ସେମାନେ ଜାତୀୟ ମୁଖ୍ୟ ସ୍ରୋତରେ ମିଶିଯିବେ, ଏଥିରେ କିଛି ସନ୍ଦେହ ନାହିଁ। ଅନ୍ୟ ରାଜ୍ୟରେ ସେଇଟା ହେଲାଣି ଏବଂ ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି ହେଇଛି, ଏଥିରେ ଦ୍ୱିମତ ନାହିଁ। ତେଣୁ ଭବିଷ୍ୟତ ସେମାନଙ୍କର ମୁଁ ଭାବୁଛି ନାହିଁ ଯେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କର ଯୋଉ ନେତାମାନେ ସେମାନେ ତାଙ୍କ ନିଜ ସ୍ୱାର୍ଥ ସାଧନ କରୁଛନ୍ତି। ଏ ଅନୁଭବ ମଧ୍ୟ ଆଦିବାସୀମାନେ କଲେଣି। ତେଣୁ ଅବସ୍ଥାରେ ଉନ୍ନତି ଆସିଛି, ଆହୁରି ଆସିବ, ଯାହା ଡିଜି କହିଛନ୍ତି। ନିଶ୍ଚିତ ଭାବରେ ସେ ଆଶାବାଦୀ, ଅବସ୍ଥାରେ ଆହୁରି ଉନ୍ନତି ଆସିବ, ମୁଁ ଭାବୁଛି ବି ସେ ସମ୍ଭବ।
ଶ୍ରୀଯୁକ୍ତ ନନ୍ଦ, ଆଗକୁ ଯେଉଁ 10 ଜିଲ୍ଲାରେ ବର୍ତ୍ତମାନ ମାଓବାଦୀ ସକ୍ରିୟ ରହିଛନ୍ତି ବା ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଯୋଜନା ଚାଲୁ ରହିଛି, ସେଇ 10 ଜିଲ୍ଲା ଗୁଡ଼ିକରେ ବି ମାଓବାଦୀଙ୍କ ଉପଦ୍ରବ କମିବ ଧୀରେ ଧୀରେ, ସେଇ ଆଶା କରାଯାଇପାରିବ ଏବଂ ଏ ସବୁ ସ୍ଥାନରେ ଦୁର୍ଗମ ଅଞ୍ଚଳରେ ବି ସରକାରଙ୍କ ଯୋଜନାର ସୁଫଳ ଲୋକଙ୍କୁ ମିଳିପାରିବ, ସେ ଆଶା କରିପାରିବା।
ଦେଖନ୍ତୁ, ଯୋଉ ଘଟଣା ଗୁଡ଼ିକ ଘଟୁଛି, ଆଗରୁ ଘଟୁଥିଲା, ସେଥିରେ ନିଶ୍ଚିତ ଭାବରେ କମି ଯାଇଛି ଏବଂ ସାଧାରଣ ଭାବରେ ଏଇଟା ଅନୁଭବ ଲୋକେ କଲେଣି ଆଦିବାସୀ ଅଞ୍ଚଳରେ ଯେ ଏଇ ମାର୍ଗରେ ତାଙ୍କର ଭବିଷ୍ୟତ ଅନ୍ଧକାର। ପୃଥିବୀର କୌଣସି ଦେଶରେ ବର୍ତ୍ତମାନ ମାଓବାଦୀ ମାନେ ତିଷ୍ଠି ପାରୁନାହାନ୍ତି, ଭାରତ ବର୍ଷରେ ମଧ୍ୟ ତିଷ୍ଠି ପାରିବେନି, କାରଣ ଲୋକ ବିକାଶ ଚାହୁଁଛନ୍ତି ଏବଂ ସେମାନେ ଅନୁଭବ କରନ୍ତି। ଲୋକମାନଙ୍କୁ ବର୍ତ୍ତମାନ ସଚେତନ ହେଲେ କରାଯାଉଛି ଯେ ତମେ ଜାତୀୟ ମୁଖ୍ୟ ସ୍ରୋତରେ ମିଶ, ତାହେଲେ ତମର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସରକାରୀ ଯୋଜନାର ଯୋଉ ଫଳ ପାଉଛନ୍ତି ତା ଫଳରେ ସେମାନେ ବହୁ ସଂଖ୍ୟାରେ ସେମାନେ ଆସି ଆତ୍ମସମର୍ପଣ କରୁଛନ୍ତି। ସେଇଥିରୁ ଇଣ୍ଡିକେସନ ମିଳୁଛି ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି। ଆଉ ଗୁଡ଼ିଏ ଲୋକ ଅଛନ୍ତି କେବଳ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେମାନେ ଆଦିବାସୀମାନଙ୍କୁ ଭୁଲ ଦିଗରେ ସେମାନେ ବତଉଥିଲେ, ବାଟ ଦେଖାଉଥିଲେ। ବର୍ତ୍ତମାନ ଆଦିବାସୀମାନେ ଅନୁଭବ କଲେଣି, ସେଇଟା ମଧ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ କନ୍ଧମାଳରେ ଆଗରୁ ଯାହା ପ୍ରଭାବ ଥିଲା ଏବେ ନାହିଁ ଏବଂ ସହଯୋଗ ମିଳିବା ଫଳରେ ବର୍ତ୍ତମାନ ଯୋଉ ରେଡ୍ କରାଗଲା, ଅପରେସନ କରାଗଲା, ସେଇଟା ସଫଳ ହେଇଛି। କେବଳ ମୁଁ କହିବା ଛତିଶଗଡ଼ରେ ତାଙ୍କର ପ୍ରଭାବ ରହିଛି କେତେକ ଦୁର୍ଗମ ଅଞ୍ଚଳରେ, ମଝିରେ ମଝିରେ ଗୋଟେ ଗୋଟେ ବଡ ବଡ ଇନସିଡେଣ୍ଟ ଘଟୁଛି। ଛତିଶଗଡ଼ଟା ଯଦି ନିୟନ୍ତ୍ରିତ ହେଇଯିବ ତାହେଲେ ମୁଁ ଭାବୁଛି ଭାରତ ବର୍ଷରେ ଏ ମୁଭମେଣ୍ଟ ନିଶ୍ଚିତ ଭାବରେ ତାର ସମାପ୍ତି ଘଟିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ନନ୍ଦ। ଗୋପାଳ ନନ୍ଦ ଥିଲେ ପୂର୍ବତନ ପୋଲିସ ଡିଜି। ଆମେ ଆଲୋଚନା କରୁଥିଲେ ମାଓ ମୁକ୍ତ ହୋଇଛନ୍ତି ଓଡ଼ିଶାର 5 ଜିଲ୍ଲା, ଏ ସମ୍ପର୍କରେ ପୋଲିସ ଡିଜି ଅଭୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ତ ବର୍ତ୍ତମାନ କେବଳ 10 ଜିଲ୍ଲାରେ ହିଁ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଯୋଜନା ଚାଲୁ ରହିବ ଏବଂ ଆଗକୁ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବେ ମାଓ ମୁକ୍ତ କରିବାକୁ ଓଡ଼ିଶା ପୋଲିସ ଲକ୍ଷ୍ୟ ରଖିଛି।